ବାବା, ଏ ଯୋଉ ଗୋଡ଼ଟା
ତୋ ପାଇଁ ଭଲ, ତୋ ଛୁଆ ପାଇଁ ଭଲ କାଲିକି ତୁ।
ତାର ଅଲରେଡି ଗର୍ଲଫ୍ରେଣ୍ଡ ଅଛନ୍ତି।
ଯେତିକି ଟଙ୍କା ଥିବ ତାହେଲେ 2000 ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଫି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 10:30, 11ଟା ହେଇଯିବ। ଆଉ ଝୁମୁରି ତେଲିଆ ଦେହ ଭଲ ନାହିଁ, ଭଲ ସେଥିପାଇଁ ସେ ଏବେ ଆଉ ଥରେ ଶୋଇଛି। ତ ଚାଲନ୍ତୁ, ଆଜି ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଯିବା ଅଫିସ୍, ଯାଇକି ସିଗ୍ନେଚର୍ ମାରିକି ପଳେଇ ସକାଳୁ। ଟିକେ ଭୋକ ହେଉଛି, ଆଉ ତ ଚିକେନ୍ ସାଲାଡ଼ ଖାଇହେବନି। ପଞ୍ଚୁକ କ'ଣ କରିବା? ଫଲ୍ସ ହେଇଗଲା। ଆଉ କ'ଣ ଖାଇବା? ଆଁ? ବରା ଇଟିଲି କୋଉଠି ଖାଇବା? ଡାଏଟ୍ ଫୁଡ଼ରେ ବରା ଇଟିଲି କୋଉଠି କେବେଠୁ ହେଲାଣି? ଗୋଟେ କାମ କରିବା, ସୋୟାବିନ୍ କିଣିକି ଆଣିକି ଖାଇବା ଆଉ କଞ୍ଚା ସୋୟାବିନ୍। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲା, ସେ ପୁଣି ପଟିଆ ଏରିଆରେ ବ୍ଲୁବେରୀ ସାମ୍ନାରେ ଦହିବରା ଖାଇଦେଇକି ଯିବା। ଆଉ ଟିକେ ଚୁଟି କାଟିବାର ଅଛି, ହେୟାର କଟ୍ କରିବାର ଅଛି। ଆକାଶକୁ ଫୋନ୍ କରୁଥିଲୁ, ଆକାଶ ଆସିକି ପହଞ୍ଚି ଯିବା। ଆଉ ତୋର ଅଭ୍ୟାସ ଗଲାଣି, ସମସ୍ତଙ୍କଠୁ ଖାଇବୁ ଏଇ।
ଆଉ ଦିଥର ସୋସାଇଟି ସାରିଦେଲେ, ଦିଥର ମୁଁ ନେଇକି ସାରିଦେଲେ।
ତୁ ଜାଣିନଥିଲୁ ଆସି?
ମଣିଷ ନା ଆଉ କଣ ଆକୁ ଚାଟିଲା ସେ ତିନିଟା କର। ମଣିଷ ଜାଣିବ ଦାନବ, ଇଏ ମଣିଷ ନୁହଁ।
କୋଉ ଜନ୍ମ କି ପୁଣ୍ୟ କରିଥିଲି। ତ ବର୍ତ୍ତମାନ ଆମେ ଆସିଲୁ ଟିକେ ହେୟାର କଟ୍ କରିବାକୁ।
ଆଉ କୋଉ ଜନ୍ମ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ବଞ୍ଜୁ।
କଫିଟା ବାବା, ଏ ଯୋଉ ଗୋଡ଼ଟା ଉପରକୁ କରି କଫି, ଗୋଡ଼ ତଳକୁ କର। ତମକୁ ନୁହଁ, ତାକୁ। ଏ ଦେଖ, ଦେଖିଲ, ଯାହା କହିଲି ସେ କ'ଣ କଲା। ଏ ସେଠି ପାଳଭୂତଟା ସେଠି ବସିଛି, ପାଳଭୂତ। This is our Maja. This is Madhu ki Duniya.
Very good afternoon everyone. ଏବେର ଟାଇମ୍ ହେଇଗଲାଣି 3ଟା ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି, କାରଣ ମୁଁ ହେୟାର କଟ୍ କରୁଥିଲି, ସେଠୁ ଆସୁ ଆସୁ ଲେଟ୍ ହେଇଗଲା। ଚାଲନ୍ତୁ, ମୁଁ ଦେଖାଉଛି। ତ୍ରିଶୂଳଙ୍କ ଦେହଟା ଖରାପ ଅଛି ଆଜି ସନ୍ଧ୍ୟାବେଳେ, ଟିକେ କମ୍ପ୍ଲିକେସନ୍ କିଛି ବି ମୁଁ ଜାଣିନି ଏପର୍ଯ୍ୟନ୍ତ। ଡକ୍ଟରଙ୍କ ପାଖକୁ ଗଲେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ସେ ଉଠୁନି ବେଡ଼ରୁ ଜମା। ମୁଁ ତା ପାଖକୁ ଯାଉଛି, ଲଞ୍ଚ କରିବି, ତାପରେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। କୁମ୍ଭୀର ଭଳିଆ ପଡ଼ିଛି। ତୋ ରିପୋର୍ଟ ଦେଖେଇଲୁ?
ରିପୋର୍ଟ ଦେଖେଇନା, ଅଲ୍ଟ୍ରାସାଉଣ୍ଡ କରିକି ଆଇଲି।
କ'ଣ ପାଇଁ? ଫେସ୍ ୱାଶ୍ ସିଆଡ଼େ। ଝୁମୁରି, ତୋ ଦେହ ଭଲ ନାହିଁ କ'ଣ? ଉଠୁନୁ, ଉଠୁ ଉଠୁ ଉଠୁ, ଉଠିଲୁ। କ'ଣ ହେଇଛି? ଆଁ?
ଭଲ ଲାଗୁନି, ପେଟଟା କାଟୁଛି।
କାଟୁଛି ପେଟ? ଡକ୍ଟର ପାଖକୁ ଯିବା? ଆଁ, କ'ଣ କହୁଛୁ?
ଯିବା।
ଉଠୁନୁ, ଟିକେ ଚଲାବୁଲା କରୁନୁ।
ଏବେ ମେଡିସିନ ଖାଇଛି ଜଷ୍ଟ।
ଓହୋ, ଉଠୁ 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 ଉଠୁ। କ'ଣ ହେଇଛି? କୁଆଡ଼େ ବାହାରିଲୁ? କୁଆଡ଼େ?
ମେଡିକାଲ।
ଡକ୍ଟର ପାଖକୁ ଯିବୁ? କ'ଣ ହେଇଛି?
ପେଟ କାଟୁଛି।
ଆଁ?
କାଲିରୁ ପେଟଟା କାଟୁଛି।
କାଲିଠୁ ପେଟ କାଟୁଛି? ତ ଗୁଡ଼୍ ଆଫ୍ଟରନୁନ୍। ଜଷ୍ଟ ମୋ ଲଞ୍ଚ ସରିଲା। ଆଉ ଝୁମୁରି ତେଲିଆର ତ ଅବସ୍ଥା ଖରାପ, ଆପଣମାନେ ଦେଖିପାରୁଥିବେ। ତାକୁ କହିଲି ବାହାରିବାକୁ, ସେ ବାହାରିକି ବସିଛି ବାହାରେ। ଆଉ ଟିକେ ଚଲାବୁଲା କରିବି ଆଣ୍ଡ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଅଛି। ଯେ ପ୍ରୋବ୍ଲେମ୍ କ'ଣ ହେଲା କି ତାକୁ ପଚାରିବା, କ'ଣ ପ୍ରୋବ୍ଲେମ୍ ହେଇଛି?
କାଲି ରାତିରୁ ପେଟଟା କାଟୁଛି ମୋର ପ୍ରବଳ, ମାନେ ଚାଲିବାଟା ବି କଷ୍ଟ ହେଉଛି ଆଉ ପେଟଟା କାଟୁଛି, ଟାଣିକି ଧରିଛି, ମାନେ ଶିର ଟାଣିକି ଧରିଛି।
ସେମିତି କିଛି ଗୋଟେ କ'ଣ କମ୍ପ୍ଲିକେସନ୍ ହେଇଛି ଯେଉଁଥିପାଇଁ ପେଟ ଜୋରରେ କାଟୁଛି।
କାଲିଠୁ କାଟୁଛି। ଆଉ ମୁଁ ଯେତେବେଳେ ଚୁଟି କାଟି, କାଲି ରାତିରୁ ମୁଁ ଯେତେବେଳେ ହେୟାର କଟ୍ କରିବାକୁ ଯାଇଥିଲି, ସେବେଠୁ ମୋତେ ଫୋନ୍ କରି କହୁଛି, ହସ୍ପିଟାଲ ଯିବା, ଜଲ୍ଦି ଆସ, ଭଲ ଲାଗୁନି। ତ ମେ ବି କିଛି କ'ଣ ପ୍ରୋବ୍ଲେମ୍ ଜଣାପଡ଼ୁନି। ତଥାପି ମୁଁ କହିଥିଲି ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇକି ଚଲାବୁଲା କଲେ ଭଲ ହେଇଯିବ, କିନ୍ତୁ କାଲିଠୁ ଭଲ ହେଉନି। ତ ସେଥିପାଇଁ ଟେନସନ୍ରେ ଅଛୁ। ଆମେ ଟିକେ ଯିବୁ ଆଉ ଗୋଟେ ପୁରା ଡକ୍ଟରଙ୍କ ପାଖକୁ ଏବେ। ତଥାପି ଗୋଟେ ପଇଡ଼ କାଟିକି ଦେଇଦେଉଛି। ପଇଡ଼ ପାଣି ପିଇଲେ କାଳେ ପେଟ ଗରମ ହେଇଥିବ କି ଗ୍ୟାସ୍ ଫ୍ୟାସ୍ ହେଇଥିବ, ଆଟଲିଷ୍ଟ ପେଟ ଥଣ୍ଡା ହେବ। ତ ପଇଡ଼ ଗୋଟେ କାଟିକି ଦେବା ପିଇବାକୁ, ଆଉ ଦେଖିବା ଆଉ କ'ଣ ହେଉଛି ଆଗକୁ।
ତଳେ ରଖିକି କାଟିଲେ ତ ହୁଅନ୍ତା ନା। ज्यादा बहादुरी नहीं दिखाने का ନା। କୋଉଠି ତମର ଇଏ ହେଇଥିଲା ଭଲ ଗୁଡା, କହିଲେ ନଡିଆ ହେଇଯାଇଛି।
ହେଇଗଲାଣି।
ତାକୁ ଛଡ଼େଇ
ଗ୍ଲାସ ଗୋଟେ ଆଣିଦେ। କାଟି ଜାଣିଛ ଟି ଏଇ?
ଜାଣିଛି। ଆରେ, ଏଇଥିରେ ଧାର ନାହିଁ, ଏଠି ଚୋଟ ପକେଇଲେ ବି କଟୁନି। ଏଠି ଦେଖ।
ନାଇଁ ନାଇଁ, ଏପଟୁ ତୁମେ ଆଣନି।
ନା ନା, ଏଠି ତ ଧାର ନାହିଁ, କିନ୍ତୁ ମାଇଲେ ବି କଟୁନି। ମୁଁ କରିବି କ'ଣ?
କଟୁନି ଯେ, ଏଇ ଯୋଉ ଷ୍ଟାଇଲ ମାରି ହାତରେ ଯୋଉଟା ହଉଛୁ, ହାତରେ ହାତଟା ବଢେଇ।
ଏ ଦେଖ, ମୁଁ କେଡ଼େ ଜୋରସେ ମାରୁଛି, ତଥାପି କଟୁନି।
ଯେତିକି ପାଣି ଅଛି ସେଇ ବାହାରି ଯିବ।
ତଥାପି ଏମିତି ଉପରୁ କାଟି କାଟି ମୋ ସିଷ୍ଟମରେ ଗୋଟେ ଷ୍ଟ୍ର ପୁରେଇ ଦେବି ଆଉ।
କୋଉଠି ନଡିଆ ହେଇଥିଲା? କୋଉଠି ନଡିଆ ହେଇଥିଲା? ମିଛ କଥା କହିତେ।
ନା ନା, ଟାଣ ହେଇଯାଇଛି ଉପରଟା।
ଟାଣ।
ମେନ୍ ତ କଣ ବେ?
ପଇଡ଼ର ଉପରେ ଟାଣ ହବନି?
ଏ ମେନ୍ ତ କଣ ବେ?
ହଁ। ଛଣା ଆଣୁଛି ତୋତେ ବେଲା ଉଠାନ୍ତା କହିଲି ପୁରା।
ମନଟା ଟିଭିରେ ତାର ହେଲା।
ଏନା ଦେଖ, ଛଣାଟା ରଖିଦେଇ ବେଲାଟା।
ମ୍ୟାଚ୍, ସେ କାନ୍ଥ ପାଖରେ ଠିଆ ହେଇକି ସେ ଟିଭିକୁ ଅନଉଛି। ତା ମନଟା ସେତେବେଳୁ ଟିଭିରେ। ଏଇଟା ପୁରା ଭରପୁର ପାଣି। ଟୋଟାଲ ଆମର 90,000 ସବସ୍କ୍ରାଇବର ଲୋକ ପିଇବେ ଗୋଟେ ଥରକରେ ପାଣିଟା।
ये कुछ ज्यादा नहीं हो गया पैसा?
ପିଆ ଚାଲିଛି। ସୋନୁ, ଟିକେ ପିଇ ଦଉନ। ପିଇଛ? ଥରେ ପିଇଲେ ହେଇଗଲା ନାଇଁ କି? କହୁଛି ଗୋଟେ ପିଇ ଦିଅ।
ଦେଖା ଦେଖା, ହାତ ନାଳି ନାଳି।
ନାଳି ନା।
ନଳା ନଳା।
ଭାଉଜ ବଢିଆ ସ୍କିମ୍ ପକଉଥିଲେ।
କଣ କରୁଛି?
ଟିକେ ପିଇ ଦିଅ, ଟିକେ ପିଇ ଦିଅ କହି କହୁଛନ୍ତି ଅଧା ପିଇ ଦଉନୁ ଭାଉଜ।
ଏମିତି ଅଧା ପିଇଦେବ, ଏଇଥିପାଇଁ ଦେହ ଖରାପ ହଉଛି। ଚଲାବୁଲା କରୁନି, ଦେଖ କେମିତି ଅବସ୍ଥା ହେଲାଣି। ହସ୍ପିଟାଲ ଯିବ ବୋଲି ଏବେଠୁ ବାହାରିକି ବଇଛି। ହସୁଛୁ କ'ଣ? ହଁ।
ସୋନୁ ଦଉଥିଲି, ପିଇଲେନି। ପୁରା ମିଠା ଲାଗୁଛି।
ପିଇ ପିଇ।
ମିଠା ଲାଗୁଛି, ନିଜେ ପିଇ ଦଉ।
କେତେ ଗୋଟେ ଗ୍ଲାସ ପିଇ ସାରିଲେ ଆଉ ଗୋଟେ ଗ୍ଲାସ, ଦୁଇଟା ଗ୍ଲାସ କେମିତି ପିଇବି କହିଲ?
ଯେମିତି ପାଣି ପିଅନ୍ତି ସେମିତି।
ଦେଖିବା କେତେ ମିଠା। ନା, ମିଠା ଲାଗିଲା ତ ପିଇଦେଲି ସବୁ ତକ। ପିଇଦେ, ଜଲ୍ଦି ପି। ଏଇଥରକ ପଇଡ଼ ପିଇଛି, ଏଇଥରକ ପଇଡ଼ ପିଇଛି, ଏଇଥରକ ଛୁଆଟାର ଆଖି ଚିଲ ଆଖିଆ ହବ। ବହୁତ ଜଣ କମେଣ୍ଟ କଲେ, ଯେଉଁମାନେ ପଇଡ଼ ପିଅନ୍ତି ତାଙ୍କ ଛୁଆର ଆଖି ଚିଲ ଆଖିଆ ହୁଏ। ଯଦି ବେବି ପେଟରେ ଥିବ, ତାହେଲେ ସେ ପଇଡ଼ ପିଇଲେ ଚିଲ ଆଖିଆ ହବ। ହଁ, ମୋ ପେଟଟା ବଢ଼ିଆ।
ଆଇଲେନ୍ସ ଲଗେଇବାକୁ ପଡ଼ିବନି।
ହଁ, ଆଇଲେନ୍ସ ଲଗେଇବାକୁ ପଡ଼ିବନି। ବ୍ୟୁଟିଫୁଲ୍, ଠିକ୍ କଥା।
ବାଜେ ଲୋକଟା ନା କଣ? ଆରେ, ଛି, ଯା ସିଆଡ଼େ। ଛି, ଲାଜ।
ଟିକେ ଚାଲୁଛି, ତାକୁ ଚଲେଇବାକୁ ଅଛି। ଏଠି ସୋନୁ ଅଛି। ଆଣ୍ଟିନା ଡରିଯିବ ମତେ ଦେଖିଲେ। ଆଣ୍ଟିନା, ଆଣ୍ଟିନା, ତ ଛୁଆଙ୍କର ତ ଆଖି ଫିଟିଲାଣି। ଗୋଟେ ଦଉନୁ କଳାଟେ, ସେ କଳାଟା ବଢ଼ିଆ ହେଇଛି, ଦବୁନୁ? ଆ ଆଣ୍ଟିନା, ଏଇପଟେ ଆ। ତନ ମାଉସୀ ବର୍ତ୍ତମାନ ଯାଉଛନ୍ତି ଦୋକାନକୁ। ବହୁତ ଜଣ ପଚାରିଲେ, ଶାଢ଼ୀ ପ୍ରାଇସ୍ ସବୁ ପଚାରୁଥିଲେ ଯେ କେତେ ଟଙ୍କା ଶାଢ଼ୀ, କେଉଁଠି ମିଳୁଛି?
କୋଉଠି ମିଳୁଛି? ମୋଠୁ ନେବେ।
କେଉଁଠୁ ନେବେ ତ?
ମୋଠୁ ନେବେ ନା, କହିବେ ନା ଆସିକି।
କୋଉ
ଯେତିକି ଟଙ୍କା ଥିବ ତାହେଲେ 2000 ଟଙ୍କା ବଢ଼େଇକି ତୁମକୁ କହିଦେବି, ବିକିଦେବି ଆଉ କ'ଣ।
ହଁ, କେତେ ସଚୋଟ ତୁ।
କିଏ ଗୋଟେ ଦେଖାହେଲା, ନଣନ୍ଦ କହିଲା, ମୋ ଭାଉଜଙ୍କୁ କହିବ, ନଣନ୍ଦ ଦେଖାହେଲେ କୁଣ୍ଢେଇ ପକେଇଲା। ମୁଁ ତାକୁ ଚିହ୍ନିନି, ଖାଲି ଦେଖିଛି, ଅନୁମାନ କରିଛି। ସେ ତତେ ଭଲ ଜାଣିଛି। ଖାଲି ଆମର ଯୋଉ ପଦଯାତ୍ରା ଥିଲା, ସେଠି କହିଲା, ଦେଖ ତ ମାମାକୁ, ମାମାକୁ ଚିହ୍ନିଛି ସାର। ଝିଅ ଟିକେ ମନେ ପଡୁନି, କିନ୍ତୁ ମୁଁ ଜାଣି ତତେ ଜାଣିଛି ମାନେ ସେ ନିଶ୍ଚିତ ଚିହ୍ନିଥିବ। ଲିତନ ମାଉସୀ, ମୁଁ କହିଲି, ହଁ, ଲିତନ ଆଣ୍ଟି ସବୁ କ'ଣ ଡାକି ପକେଇଲା। ତାମାନେ ତୁ ଚିହ୍ନିଛୁ ରାନୀକି ଆଉ ତା ଷ୍ଟାମ୍ପ ବଢ଼ା ହେଇଗଲି ଆଉ।
ହସ୍ପିଟାଲ ଯିବ ଏବେ?
ହଁ ସାର୍।
ପେଟଟା କାଟୁଛି କାଲି।
ଠକ, ଇଏ ଚାଲୁଛି କୁଆଡ଼େ? ଚାଲୁଛି ପୁରା ସ୍ଲୋ ମୋସନରେ। ଚାଲ ଚାଲ ଚାଲେ ସୋନୁ, ଚାଲେ।
ମତେ କଣ କହୁଛୁ? ତୁ ନିଜେ ଚାଲ, ତୋ ପେଟଟା।
ସେଟା କୁଆଡ଼େ? ଆରେ, ସେ ଗେଣ୍ଡାଟାକୁ କାହିଁକି ହଲ ଦେଖୁନ, ମାନେ ଫୋଡ଼ା ଖାଇବୁ, ଇଞ୍ଜେକ୍ସନ୍ ଯାହା ଲାଗିଲାଣି। ଗୋଟେ ଉଡ଼ାଜାହାଜ ଆସି ଲାଗିଗଲା ଆମ ଘର ସାମ୍ନାରେ। ଉଡ଼ାଜାହାଜ ପାଇଲଟ ବି ଠିକ୍ ଠାକ୍ ଗାଡ଼ି ଚଲାଉଛନ୍ତି। ପଇସା ଦେଲେ ମ୍ୟାଡ଼ାମ୍।
ପେଟ କାଟୁଛି ବହୁତ। ଚାଲୁଛି ବି କାଟୁଛି।
ଦେଖିଦବା।
ଯାଉଛି।
ବନ୍ଦ କର।
କାଜୁ ଫାଜୁ ଥୋଇ ଯାଇଥିଲି, ଖାଇଦେଲି।
ଖାଇଥିଲି, ହେଲେ ବି ପେଟ କାଟୁଛି, ମାନେ ଯୋଉ ମାନେ କିଟା ଗୋଟେ କାଟୁଛି, ପୁରା ଟାଣୁଛି। ଚାଲି ଏଇନା ଚାଲିଲେ ବି ଭଲ କାଟୁଛି।
ଦେଖିବି ଦେଖିବି। ଆଜି ଟିକେ ମୁଁ ଶୁଣ୍ଠି ଟିକେ ଆଣିବି ଦୋକାନରୁ ରହିଲେ। ସେଟା ବାୟୁ ରହିଯାଉଛି ଦେହରେ, ହେଲା ଏମିତି ହୁଏ। ଏମିତି ବାୟୁ ରହିଗଲେ କାଟିବ ପେଟ। ଶୁଣ୍ଠି ଆଣିକି ତାକୁ ଟିକେ ପୋଡ଼ିଦେବା, ଛେଚି ଗୁଣ୍ଡ କରିଦେବା।
ବେଶୀ।
ମାମାର ଦେଖିବା। ଭାଇ, ବିଲ୍ଟା ତମେ ରଖିବ, ରଖ ବିଲ୍ଟା। ମୋ ମାମାର ଆସିଛି ଚଷମା, ଯୋଉଥିରେ କିଛି ଦେଖିବ। ସେ ରାତିରେ ଯୋଉ ଜାଣିପାରୁନି, ଚିନିରେ ପିମ୍ପୁଡ଼ି ଥାଇକି ମୋତେ ବେଳେବେଳେ ଦିଏ ସବୁବେଳେ। ହେ, ମୋତେ ଦେଖାଗଲାନି, କିନ୍ତୁ ଜାଣିଥିବ ଠିକ ପିମ୍ପୁଡ଼ି ଲାଗିଛି ଚିନିରେ। ଭାତ ବି
କୁହେ ଦେଖାଯାଏନି।
ଏ ହେ, ମୋତେ ଦେଖାଉନି। ଏ ହେ, ମୁଁ ଅନ୍ଧ ହେଇଗଲିଣି ଆଉ।
ମମି କଣ କହିବେ ଜାଣିଛୁ ନା? ମମି କହେ କିଛି ତ ନାହିଁ ତା ଦେହରେ, ପିମ୍ପୁଡ଼ି ମେଞ୍ଚେ ଖଣ୍ଡେ କାଢିକି କହିବେ କିଛି ନାହିଁ ତା ଦେହରେ।
ବିଶ୍ୱାସ କର, ଭାତରେ ପିମ୍ପୁଡ଼ି ଲାଗିଥିବ, ସେ ପିମ୍ପୁଡ଼ି ଭାତ ମୋତେ ଦବ।
କହିବେ ଜିରା
କହିବ, କୋଉଠି ମୋ ପିମ୍ପୁଡ଼ି? ଗୋଟେ ଖୋଜିଦବୁ ଦେଖିବା, କିନ୍ତୁ ହଜାରେ ପିମ୍ପୁଡ଼ି। ଏ ତାପରେ କହିବ, ହେ, ମୁଁ ଦେଖିପାରୁନି ଆଉ।
ମମି କହିବେନି ଦେଖିପାରୁନି, କହିବେ ଜିରା ଗୁଡ଼ା ପଡିଛି, ଜିରା ରାଇସ୍ ଟା ଏଇଟା।
ହଁ, ବଢ଼ିଆ ହେଇଛି ତ। ଲେନ୍ସ କାର୍ଟ ଖୋଳଟା ବି ମସ୍ତ ହେଇଛି।
ପଡ଼ିଲା।
ୱାରେଣ୍ଟି କାର୍ଡ଼ଟା।
ଗୋଟେ ଦେଇଛି କି ଦିଟା ଦେବାର ଥିଲା?
ଗୋଟେ।
ଗୋଟେ ଆସିଥିବ, ଆଉ ଗୋଟେଟା ପରେ ଆସିବ ବୋଧେ।
ଏମିତି କି?
ହୁଁ, ଗୋଟେ ଆସିଛି। ମ୍ୟାଡ଼ାମଙ୍କ ଚଷମା ଆସିଯାଇଛି ବର୍ତ୍ତମାନ।
ଦେଖ, ପିନ୍ଧିଲ।
ଦିଟା ଆସିବା କଥା।
ଗୋଟେ ଆସିଛି ମ।
ପିନ୍ଧିଲ।
ହୁଁ ବୁଢ଼।
ନାଲି କଲରଟା ତ କହିଥିଲି ଆଗ ଦବୁ, ପିଙ୍କଟା।
ବୋପା ଲୋ, କ୍ୟାଟା ଦେଖିଆ କି।
କ୍ଲିୟର ଦେଖାଗଲା।
କ୍ୟାଟା କ୍ଲିୟର ଦେଖାଲା।
ଏଇଟା ପୁରା କ୍ଲିୟର ଦେଖାଯାଉଛି।
ହଁ।
ପୁରା କ୍ଲିୟର।
ଭଲ ଲାଗୁଛି।
ପୁରା କ୍ଲିୟର।
ହଁ, ଏଥର ପିମ୍ପୁଡ଼ି ପଡ଼ିବ ଚିହ୍ନି ମତେ।
ପୁରା କ୍ଲିୟର ଦେଖାଯାଉଛି।
ଯୋଉ କହିବ କଣ ପିମ୍ପୁଡ଼ି ଖାଇବା ଖାଇବା ପିମ୍ପୁଡ଼ି କୋଉଠି ଗୋଟେ ଦେଖେଇଦେଲେ ଦେଖିବ ହଜାର।
ଦବ ସେଟା ଅଫିସରେ ଗୋଟେ ରହିବ, ଘରେ ଗୋଟେ ରହିବ। ଅଫିସ କାମ କରିବ ଅଫିସରେ ଗୋଟେ ରହିବ।
ସେଟା ବହି ଦେଖିବା ପାଇଁ, ଖାତା ଦେଖିବା।
ନା, ସେମ୍, ଦିଟା ଯାକରେ ସେମ୍ ପାୱାର ଦିଆହେଲା। ଗୋଟେ ଘରେ ରହିବ, ଗୋଟେ ଅଫିସରେ ରହିବ। କାରଣ ଗୋଟାକରେ ଗୋଟେ ଫ୍ରି ଅଛି ନା ସେଠି ଲେନ୍ସ।
ଓହୋ, ତୋର ଗୋଟେକରେ ଗୋଟେ ଫ୍ରି।
ସେଥିପାଇଁ ଦିଟା କରିଦେଲି। ଘରେ ରହିବ, ମନେ ରହିବନି କେତେବେଳେ, ଗୋଟେ ଅଫିସରେ ରଖିଦେବି ଡ୍ରରେ।
Very good.
ଗୋଟେ ଘରେ ରଖିକି କାରବାର ହବ, ଗୋଟେ ଅଫିସରେ ରହିବ।
ଆଉ କହିଥିଲା ଯେ ଗୋଟେ ପଢିଲା ବେଳେ ଆଉ ଗୋଟେ ଇଏ।
ସେଇ କରିଥିଲା, ସେ ଏକାଠି ଦିଟା ପାୱାର ଦେଇଦେଲା ଏଥିରେ। ଏଇଥିରେ ତଳ ଉପରେ ଦିଟା ପାୱାର ହେଇଗଲା।
ନହେଲେ କହିଥିଲା ଆଉ ଗୋଟେ ପଢିଲା ବେଳେ।
ମାମା, ଗରମ ପାଣି ଆଣ, ନହେଲେ ଗୋଟେ ବତ୍ତା ଆଣେ, ସଫା କରିବା।
ଏଇଟା କ୍ଲିୟର ଦେଖାଗଲା ପୁରା। ଏଇଟା ବି ଚାଲିଲେ ବି କହିଲା ଝୁଣ୍ଟିବନି। ଏଇଟା ବି ଚାଲିଲେ ଝୁଣ୍ଟିବନି। ଟିକେ ଟିକେ ତଳେଇ ଦବ ଆଉ।
ଦେଖିବା ଝୁଣ୍ଟିବୁନି, ମୁଁ ଗୋଡ଼ ଦେଖାଉଛି, ଝୁଣ୍ଟିବୁନି, ଦେଖିବା କେମିତି।
ତଳ ପୁରା ଟିକେ ତଳେଇ ଦବ, ଚାଲିବ। ତଳେ ରହୁଛି।
ପଢିଲା ବେଳେ ତଳଟା ନା?
ନା, ଚାଲିଲା ବେଳେ ତଳଟା ଏମିତି ତଳେ।
ଆଉ ଦେଖିଲା
ଦେଖିଲା ବେଳେ, ପଢିଲା ବେଳେ ଏମିତି ସିଧା।
ତୋର ବହି ଗୁଣ୍ଡ ଆଉ।
କ୍ଲିୟର ଦେଖାଗଲା।
ହଉ, ଜୁନୁ କ'ଣ ହେଇଛି? ଜୁନୁ କ'ଣ ହେଲା? ଝୁଣ୍ଟିକି ମାମା କାଳେ ପଡ଼ିବ ଶୁଣିକି ଦେଖି ହସ ଦେଖ ତା ମୁହଁ କଣ ପୁରା ମିଶି ଯାଉଛି ମାଟିରେ ହସି ହସି। ଭଲ ଅଛୁ ତ? ଭଲ ଅଛୁ ତ? କହୁନୁ, ଭଲ ଅଛୁ ନା ନାଇଁ? କହ, ଭଲ ଅଛୁ? ହଁ, ହେ କହୁନୁ, ହଇ କହୁନୁ, ହଇ। ହଁ, ପେମେଣ୍ଟ ହେଇଗଲାଣି। ଆଉ ଥରେ ଟିକେ କ୍ଲିୟର କଲେ ହବ, ମାନେ ରିଫ୍ରେଶ ମାରିଲେ ଆଉ ଥରେ କନେକ୍ଟ କଲେ ହେଇଯାଇପାରେ। ବର୍ତ୍ତମାନ ଏଠି ନେଟ୍ ପ୍ରୋବ୍ଲେମ୍ ହେଇଯାଇଛି ୱାଇଫାଇ ପାଇଁ, ମୋତେ ଜୀବନ ସମସ୍ତଙ୍କର ଛାଡ଼ି ଯାଉଛି। ଓହ, ମ୍ୟାଚ୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି। ଏବେ ଯୋଉ ଚାରିଟା କ୍ୟାଚ୍
ଏଠି ଦେଖିଥିଲା ଆମେ ଜେ କିଶୋର କ୍ଲିନିକରେ, ସେ ଯିଏ ଟିକେଟ କାଟନ୍ତିନି, ସେ ସେଠୁ ଉଠିକି ଆସିକି ଯୋଉ ପେସେଣ୍ଟ ଚେୟାରରେ ବସିକି ଏମିତି ଦେଖୁଛି ମ୍ୟାଚ୍। ବଢିଆ ମ୍ୟାଚଟା।
ବଢ଼ିଆ ଲାଗିଲା ଏଇନେ, ବଢ଼ିଆ ଲାଗିଲାନି? 20ଟା ବଲ୍ରେ 43 ରନ୍।
ୱିକେଟ୍ ନାହିଁ ହାତରେ, ତାଙ୍କୁ ପ୍ରେସର।
ଏଇ ନେଟ୍ ଅନ୍ କଲେ, ୱାଇଫାଇ ଅନ୍ କଲେ, ଯଦି ଆଉଥରେ ରିଫ୍ରେଶ।
ବ୍ୟୁଟିଫୁଲ ମ୍ୟାଚ୍। ଗୋଟେ ବଲ୍ରେ 7 ରନ୍, ଡ୍ର ହେଇଯିବ ଯଦି ଗୋଟେ ଛଅ ମାରିବ, ସୁପର ଓଭର ହେଇଯିବ।
କେବଳ ୟର୍କର ହିଁ ବଞ୍ଚେଇବ ଆଉ।
କେବଳ ଡଟ୍ ବଲ୍ ଦରକାର।
ୟର୍କର ବଞ୍ଚେଇ ଦବ, ଡଟ୍ ବଲ୍ ନୁହଁ, ଚାରିକୁ ୟର୍କର ପକେଇଲେ ଟେକି ପାରିବନି ବ୍ୟାଟ୍, ଛକା ହବ ହିଁ ନାହିଁ।
ଓହୋ।
Ready, ready.
Ready, ମାଡ଼ି ଚାଲ, ରେଡି। ଭଲ ଲାଗିବ।
ଆଉ ଡ୍ର ହେଲେ ସୁପର ଓଭରଟା ଦେଖିବା ନା।
ଭାଇ, ସୁପର ଓଭରରେ ଜିତିଯିବେ, ସୁପର ଓଭର।
ସୁପର ଓଭର ଜିତି ପାରିବନି।
ଦେ ତା ଗଡୁ ଗୋଟେ। ବାଉଳା ଚାଉଳ ହଉଛି, ବାଉଳା ଚାଉଳ ହଉଛି, ଜିତିଗଲା। ଯା ଯା ଯା, ବାଉଳା ଚାଉଳ ହଉତା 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 ହଉତା, ଜିତିଗଲା। ଆଉ ବଢିଆ ପିଲାଟା। ଆଜି କେତେ ପିଲା ବେଟିଂରେ ପଇସା ଲଗେଇଥିବେ, ବହୁତ ପଇସା ଜିତିଥିବେ ଆଜି।
ମାମା ପୁରା
ନାଇଁ, ମୁଁ ସେମିତି ଚାଲୁଛି।
ସେ ନା ତ ସିଧା।
ସିଧା ଚାଲ, ମୋ ଭଳିଆ ସିଧା ଚାଲ। ସିଧା ଚାଲିଲେ ଦେହ ଆକ୍ଟିଭ।
ତଥାପି ତ ଠେଲେ ହଉଛୁ।
ସିଧା ତୁ ହବ।
ହଉନି।
ଏମିତି କରିକି ଚାଲେ।
ସେମିତି କରି ଚାଲିବୁ, ସିଧା କରି ଚାଲିବୁ, ଚାଲିଲେ ଅଭ୍ୟାସ ହବ।
ତମେ ଚାଲ ସେଇଠୁ।
ମାମା, ମାମା, ଚାଲିଲୁ ତାହେଲେ।
ସିଏ ପୁରା ଏମିତି।
ଏଇ ତ ପୁରା କାନ୍ତଟା।
ଏମିତି ଚାଲିବା।
ମୁଁ ବଢିଆରେ ଚାଲିବି। ତୁ ଭିଡିଓ। ପେଟଟା ଏମିତି ବାହାରିଛି ହେଲା, ପେଟଟା ଯଦି ଡେଲି ଚଲାବୁଲା କର ନା, ତାକୁ ପେଟଟା ଇଗ୍ନୋର କରି ସେ ନର୍ମାଲ ଚାଲନ୍ତା।
ପେଟକୁ ମାଇଣ୍ଡ କରନ୍ତୁନି।
ସିଏ ପେଟଟାକୁ ମାଇଣ୍ଡ କରିକି ପେଟ ରହିଲା ତ। ଆରେ ଇଏ କଣ ପୁରା ଚପଲଟା ଘୋରି ସାରିଲାଣି 30ଟା।
ସେମିତି ଚାଲିବୁନୁ ତୁ ଯେମିତି।
ଝୁନୁ ଆଉ ଗୋଟେ, ଝୁନୁ ଆଉ ତା କଳାକାର ଝୁନୁ ଏମିତି ଚାଲିବ। ଦେଖିବୁ, ଡାକୁନ ଝୁନୁ, ଟିକେ ଆଇଲୁ ଆଇଲୁ, ଶୁଣ ଟିକେ, ଡାକୁଛି ମାମା, ଡାକୁଛି, ଏଇଟା ରାନ୍ଧି ଡାକୁଛି। ଏ ଶୁଣୁନି ମୋ କଥା। ଡାକିଲେ ଡାକିଲେ। ଧୀରେ ଧୀରେ ଆ।
ଗ୍ୟାସ୍ ଲଗେଇକି ଦୌଡିଛି ଏଟା।
ତ
ଗଲୁ ଟିକେ ରୋଷେଇ ଘର ଆଡେ, ରୋଷେଇ ଘରୁ ପାଣି ବୋତଲଟା ଆଣେ। ଯାଉନୁ, ଯା ଯା।
ବୁଝିଗଲା, ଘର କଣ ବୁଝିଗଲା।
ଯା ଯା, ଜଲ୍ଦି ଜାଣୁ, ପାଣି ବୋତଲ ଆଣେ, ସେ ତା ତଣ୍ଟିରେ ଲାଗିଲା।
ସେ ଯାଉ ପାଣି ଆଣିବାକୁ, ତୁ ତୋର ଆକ୍ଟିଂ କରୁନୁ, ତୋର ଭିଡିଓ କରୁଛି ପୁରା ମୁଁ।
ପୁରା ଡେଇଁବ ଯେ ଝୁନୁ କହିବ, ଝୁନୁ ଯଦି ପାଣିଟା ତଣ୍ଟିରେ ଲାଗିଲା ଯାଉଛେ, ତୋ ତଣ୍ଟିରେ ଲାଗି ତୋ ଜୀବନ ଛାଡ଼ିକି ମରିଯାଇଛୁ, ତାପରେ ଆସିବୁ।
କହିବ ଯାଉଛି।
ପୋଡ଼ି ଯାଉଥିଲା କାଲି, ପୋଡ଼ି ଦେଇକି ଗ୍ୟାସ୍ ଜଳେଇ ଦେଇକି ହାଉ ହାଉ ଜଳୁଛି ଏତିକି ତ।
କଣ ପୁଡ଼ି?
ଜଣେ ଦୌଡ଼ି ପଳେଇ ଆସିଛି, ଏଇଟା ହେଇଛି ବୋଲି।
ପାଣି ଆଣିବାକୁ ଯାଇଛି ମିଛିକି, ସେଠୁ ଆସିବ ଏମିତି ଏମିତି ଚାଲିବ। ମନେ ନାହିଁ, ଚାଲି ପଡେ ଭଲ।
ଏଇଟା ମୁଁ।
ମୋର ରକା ଗଲା।
ନା ନା, ଧ ଧ ଧ।
କାଲି ରାତିରେ।
କାଲି କଣ ହେଲା?
ମୁଁ ଖାଇବାକୁ ମାଗିଲି।
କାଲି ମୋ ଗୋଡ ତୁଳା ହେଇଗଲା।
କାଲି ଆଗ ମନା ଖାଇବାକୁ ମାଗିଲେ ହେଲା, ଇଏ ଚିକେନ ଖାଇବେ ତିନି ଜଣ।
ନା ନା ନା, ଏଇଟା ତୁଳା ହେଇଗଲା। ଇଏ ପୁରା ଏମିତି ଏମିତି କରି ମୁଁ କହିଲି ଦୌଡ଼ି ଯା।
ତୁଳାଟା ହେଲେ ଜଣେ ଚାଲିଲେ ତୁଳା କମିବନି? ବଇଛି, ତୁଳା ହେଇଯାଇଛି, ବଇଛି। ଝୁନୁ ହେଲା, ଆସେ ପାଣି ଦେ ଆଣିକି। ହୁଁ ହୁଁ।
ଲଗେଇବ।
ମୋନା ନିନେ କହୁଥିଲା ନା, ଆକ୍ଟିଭ is not କାମ, ଆକ୍ଟିଭ is କି ତା ଭଳିଆ ଆକ୍ଟିଭ ପୁରା ଟୋଟାଲ। ଉଠି ପାରୁନି, ଉଠିଲୁ ଏଠି ଠିଆ ହେଲୁ।
ପ୍ରାୟ ଏଥିରେ ଗୀତ ଲଗେଇକି।
ଦେଖ ଦେଖ ଦେଖ, ଦି ହାତ ଦେଇକି ଉଠୁଛି ଇଏ।
ଫୋନର ଗୋଟେ ଜିନିଷ।
ବସିଲୁ।
ବିନା ହାତରେ।
ଫୋନର ଗୋଟେ ଚୁମ୍ବକୀୟ ଶକ୍ତି ଅଛି, ସେଟା ତମ ଏଟା ପଡିଲେ ତମ ପାଇଁ ଖରାପ, ତମ ପିଲାର ଆଖି ପାଇଁ ଖରାପ ହେଲା।
ଉଠୁ ଉଠୁ ଉଠୁ।
ଫୋନର ଯୋଉ ଗୋଟେ ଶକ୍ତି ଅଛି, ସେଟା ତମ ଆଖିରେ ଦେଖିଲେ ତମ ପିଲାର ଆଖି ଉପରେ ସେଟା ପ୍ରେସର ପଡେ, ସେଟା ବି ସେ କହୁଛି।
ସେଇଥିପାଇଁ ରିଡିଂ ଗ୍ଲାସ ଗୋଟେ ଆଣିକି ପିନ୍ଧିବୁ।
କାହିଁକିନା ଫୋନଟା ବି ବେଶୀ ସମୟ ୟୁଜ୍ କରିବନି। ସେ କହିଲା, ମୁଁ ବି ୟୁଜ୍ କରୁଛି ବହୁତ ସମୟ, ମୁଁ ଜାଣୁଛି ମୋର ଦରକାର ଅଛି ବୋଲି ମୁଁ ୟୁଜ୍ କରୁଛି, କିନ୍ତୁ କରିବାଟା ଖରାପ। ଯେତେ ଆଭଏଡ୍ କରିବାକୁ ଚେଷ୍ଟା କରୁଛି, କହିଲା, ଯେତେ ଆଭଏଡ୍ କରିବାକୁ ଚେଷ୍ଟା କରୁଛି, ତଥାପି ବି ମୁଁ ଚାକିରି କରୁଛି।
ତମେ ଏବେ ଯେତେ ଫ୍ଲେକ୍ସିବଲ ହବ, ତମ ପାଇଁ ଲାଇଫ
ତୋ ପାଇଁ ଭଲ, ତୋ ଛୁଆ ପାଇଁ ଭଲ। କାଲିକି ତୁ ଯଦି ପ୍ରୋବ୍ଲେମ ଫେସ୍ କରିବୁନି।
ତମେ ସମସ୍ତଙ୍କୁ ଭୁଲିଯାଅ ହେଲା।
ସେଥିପାଇଁ ତତେ ଭଲ କଥା କୁହାହଉଛି।
ତମେ ନିଜ କଥା ଭାବ, ନିଜେ କେମିତି ଫ୍ଲେକ୍ସିବଲ ହବ।
ଏଇଲେ ତୁ ଅନ୍ୟ କାହା କଥା ଚିନ୍ତା କରିବା ନାହିଁ, ତୋ ଭିତରେ ଆଉ ଜଣେ ଅଛି, ତୁ ତା ପାଇଁ ଚିନ୍ତା କରିବୁ। ତୁ ଯାହା କରୁଛୁ, ସିଏ ତୋ ସାଙ୍ଗରେ ଆଟାଚ ହେଇକି କରୁଛି।
ତୁ ଏମିତି ଚାଲୁଛୁ, ସିଏ ବି ଆସିଲେ କହିବ, ମାମା ତ ଏମିତି ଚାଲୁଥିଲା, ମୁଁ ବି ଏମିତି ଚାଲିବି।
ଏବେ ଜାଣିଛ ନା, ଏବେ ଡିପ୍ରେସ ବି ହବା କଥା ନୁହଁ କିଛି ବି ହେଇଯାଉ।
ଟୋଟାଲ ନାହିଁ, ସବୁବେଳେ ହସ ନାହିଁ, ସବୁବେଳେ ଖୁସିର ମାହୋଲ ଦରକାର।
ଖୁସିର
ମାଉଲୁ?
ପ୍ରକାର ଖୁସିର ମାହୋଲ।
ମାହୋଲ କୁହାଯାଏ ମାମୁଁ।
ମାହୋଲ ହଉ।
ସରି ମାମା।
ମାହୋଲ ହଉ କି ମାଉଲ ହଉ, ଖୁସିର।
ହେଲା ସେ ତାର ଆଖି ଫିଟିଲାଣି, ସେ ଗେଲ କରୁଛି।
ଆଖି ଫିଟିଗଲାଣି।
ଦେଖ, ସେ କିଛି କରୁଛି ତାଙ୍କୁ? କିଛି କରୁଛି ତାକୁ? କିଛି କରୁଛି ଦେଖୁଛୁ?
କିଛି କରୁନି।
କିଛି କରିବନି ସେ, ସେ ଜାଣିଛି। ବର୍ତ୍ତମାନ ଟିକେ ଯାଉଛୁ ହସ୍ପିଟାଲ, ମାନେ କ୍ଲିନିକ୍ ଯାଉଛୁ ମ୍ୟାଡ଼ାମକୁ ଦେଖେଇବୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ଆସିକି ଆପଣମାନଙ୍କୁ ଜଣାଉଛି। ଆଉ ଚାଲନ୍ତୁ।
ଟିକେ ଆଖି ଫିଟି ଯାଇଛି ତାର।
ଆଖି ଫିଟି ଯାଇଛି। କ'ଣ ହେଲା ଆଣ୍ଟିନା? ସେ ନଉନି ପରା, ର ର, ନଉନି ସେ।
ନବନି।
ନବନି, ଧରିଛି ପରା।
ଦେଖେ ଦେଖେ, ତାକୁ ଦେଇଦେ, ଦେଇଦେ ତାକୁ।
ନେ।
ନେ ନେ।
କିଛି ମୁଁ କରିନି।
ସେ ଜାଣିଛି ସେ କିଛି କରିବନି, ହେଲା।
କାମୁଡ଼ିକି ନେଇଯାଉଛି, ଭିତରକୁ ଲୁଚେଇ ଦବ। ନେଇଯାଉଛି ପରା, ଭିତରକୁ ନେଇଯାଉଛି।
ହଁ, ଦେ ଲୁଚା, ମାନେ ଦାନ୍ତ ବାଜିବନି। ହଁ।
ନା, କଳେଇକିରି କଳେଇକି
ଦେଖ, ଲୁଚେଇଲା ପାଖକୁ ନେଇ। କଳାଟା ବଢିଆ ହେଇଛି ମାମା, କଳାଟା ମସ୍ତ।
ଦେଖ, ଏପଟିଆ ଶୋଇଯିବ, ତାକୁ ସେପଟେ ଲୁଚେଇ ଦବ।
ଏ ଚାପି ହେଇଗଲା ତ ଗୋଡ ପାଖରେ ଗୋଟେ ଧଳାଟେ।
ସେ ବାଘ ପାଉନି ତ, ସେଥିପାଇଁ ତାକୁ ଲୁଚେଇ
ଏଇପଟୁ ମୁହଁ କରି ଶୋଇବ କାଳେ କି ନେଇଯିବ କି?
ନେବେନି, ନେବେନି ଲୋ।
ତ ବର୍ତ୍ତମାନ ଆମେ ଡକ୍ଟରଙ୍କ ପାଖକୁ ଆସିଛୁ ମ୍ୟାଡ଼ାମକୁ ଦେଖିବାକୁ। ୱେଟିଂରେ ଅଛନ୍ତି ସେ। ଆକାଶ ସେଠି ଗାଡ଼ିରେ ବସିଛି। କୋଉଟା କହିଲେ? ଡକ୍ଟରଙ୍କୁ ଦେଖିକି ଆସିଲୁ। ତାପରେ କ'ଣ କଲେ କିଛି ଜଣାପଡ଼ୁନି କମ୍ପ୍ଲିକେସନ୍ କ'ଣ ଅଛି। ତ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଛନ୍ତି, ଆଉ ଗୋଟେ ମେଡ଼ିସିନ ବି ଲେଖି, ମାନେ ମେଡ଼ିସିନ ନୁହଁ, ଇଞ୍ଜେକ୍ସନ୍ ପେନ୍ ରିଲିଫ୍ ପାଇଁ ଲେଖିଛନ୍ତି। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଆଉ ୟୁରିନ୍ ଇନଫେକ୍ଟ, ମାନେ ୟୁରିନ୍ ଟେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ତ ମୁଣ୍ଡ ଖରାପ ହେଇଗଲାଣି। ତ ଇଞ୍ଜେକ୍ସନ୍ଟା ଦେବାକୁ ଆଣିଥିଲୁ। ତାପରେ କହିଲେ ଆକ୍ଚୁଆଲି ସେ ଭାଇଙ୍କର ଯେଉଁ କ୍ଲିନିକ୍ ଅଛି ସେଠି ଇଞ୍ଜେକ୍ସନ୍ କହିଲେ ଆଗ କିଛି ଖାଇଦିଅ, ଏବେ ପାଇଁ କିଛି ଖାଇଦିଅ ଖାଲି ପେଟରେ, ମାନେ ହାଇ ପାୱାର ଇଞ୍ଜେକ୍ସନ୍। ଚାଲନ୍ତୁ, ଏମିତି ଟେନସନ୍ ମୋ ମୁଣ୍ଡଟା କାମ କରୁନି। ଆକ୍ଚୁଆଲି କ'ଣ ହେବ, କାଲି ଅଲ୍ଟ୍ରାସାଉଣ୍ଡ, ଆଜି ପୁଣି ୟୁରିନ୍ ଟେଷ୍ଟ ଦେବାକୁ ବି ପଡ଼ିବ। ଯିବା। ଆରମ୍ଭ ହେଲା ଗେଞ୍ଜା ଏବେଠୁ। ଯଦି ପାଣି ନ ପିଇବ, ଠିକ୍ ଟାଇମ୍ରେ ଚଲାବୁଲା ନ କରିବ, ଫୋଡ଼ ହେବ, ଅନଲିମିଟେଡ଼ ଫୋଡ଼ା ହେବ। ରେଡ଼ି ତ? ଏଥର ଅନ୍ୟ ବର୍ଷ ଫୋଡ଼ା ହେବ।
All the best.
କ'ଣ ପାଇଁ ଜାଣିଛୁ? ନମସ୍କାର, are you ready? ଓ, ତମର ନୂଆ ଇଞ୍ଜେକ୍ସନ୍। ବସ। ଉହୁଁ, ଉହୁଁ। ପାଣି ପିଇବୁ ନା ପିଇବୁନୁ?
ପିଇବି, ପିଇବି।
ପିଇବୁ ତ? କେତେ ଦିନକୁ କେତେ ଲିଟର? ମିନିମମ୍ 3 ଲିଟର। ଭୋକ ଜୋର। ସ୍ପ୍ରାଉଟ୍ସ ଟିକେ ଖାଇବା। ଝୋଟି ପଡୁଛି କୋଉଠି? ତୁ ମୁରୁଜ କୋଉଟା ତୋର ବା?
ଚିତା।
ଆଁ?
ମୋର ଚିତା ସେଟା।
ସୁଦଶା ବ୍ରତ ଚିତା ପକେଇଛି ମାମା।
ଚିତା ପଡିଯିବ ଗୁରୁବାରରେ, ଭଲ ଚିତା।
ମାମାର ନୂଆ ଚଷମା ଟିକେ ଦେଖେ। ତ ବର୍ତ୍ତମାନ ମାମା, ଆମେ କୁଆଡ଼େ ଯାଉଛୁ?
ଫିଲ୍ମ ଯାଉଛୁ।
ହଉ, ତୁ ଯିବୁ କିଆ?
ନା।
ତୋର ବି କିଛି କାମ ନାହିଁ ନା?
ନା।
ତ ବର୍ତ୍ତମାନ ଆମେ ଯାଉଛୁ ମୁଭି, ଆଉ ମୁଁ ଜଷ୍ଟ ସେ ୱାର୍କଆଉଟ୍ କରିକି ଆସିଛି। ଆପଣମାନେ ଦେଖିକି ପ୍ଲିଜ୍ କେହି ହସିବେନି। ଚାଲନ୍ତୁ ମୁଭି ଯିବା ଆଉ।
କହିବୁ ଶୋଇବା ପାଇଁ ଲମ୍ବା ହେଇକି।
ବର୍ତ୍ତମାନ ଆମେ ଆସିକି ଆଗତରିଆ ପହଞ୍ଚି ଯାଇଛୁ ହଲ୍ରେ। ସେମାନେ କାରରେ ବୁଲି ବୁଲି ଆସୁଛନ୍ତି, ଆକାଶ ରାସ୍ତା ଜାଣିପାରୁନି। ତ ଚାଲନ୍ତୁ ମୁଭି ଯିବା ଆଉ ଦେଖାଉଛି ଆପଣମାନଙ୍କୁ ମୁଭିଟା କେମିତି ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ କହିବେ। ଆମେ ଆସିଛୁ thanks God, thank God movie. ଚାଲନ୍ତୁ।
କମ୍ପ୍ଲେକ୍ସ।
ମାନେ ହାଇ କ୍ଲାସ୍। ନା ନା, ଏସ୍ କମ୍ପ୍ଲେକ୍ସ ପୁରା ହାଇ କ୍ଲାସ୍।
ପୁରା।
ତମେ ଜାଣିନଥିଲ ଆଉ ସ୍ତୁତି ସେଇପଟେ ଯିବ।
ସୁନ୍ଦର ହେଇଯାଇଛି।
ପୁରା ଅଲଗା ପ୍ରକାର ମାନେ। ହଁ, ପୁରା ବଢ଼ିଆ, ମାନେ ଭୁବନେଶ୍ୱର ସବୁଠୁ ବେଷ୍ଟ ବୋଧେ ଏଇଟା। ଗୋଟେ ଗୋଇଠାଟେ ଛାତିକୁ ଦେବି, ଦେଖିବୁ ନାଇଁ?
ଏଠି ସାଇଡ୍ ସାଇଡ୍ ହେଇକି ଚାଲୁନ।
ତୋର ଧୋକାଟେ ମାଇଲେ।
ଜାଣିପାରୁନ।
ସାର୍ ଯାଉଛନ୍ତି, ତୁ କାନ୍ଧରେ ହାତ ପକେଇ ଯାଉଛୁ।
ଅମିତା ଅଙ୍କଲ ଅଛନ୍ତି, ଚାଲ। ଆରେ ଅମିତା ଅଙ୍କଲ ଅଛନ୍ତି, ଆସ।
ଚାଲ।
ଆରେ ଆରେ, ବତ୍ତା ମରା।
एक्साइटिंग प्रोग्राम्स जो हर बड़े ओटीटी प्लेटफॉर्म्स में उपलब्ध हैं। लेक्सिको पर अपनी प्लेलिस्ट बनाएं, खुद की सोशल कम्युनिटी क्रिएट करें। साथ में एक्सेस कीजिए लेक्सिको की जबरदस्त प्लेटफॉर्म।
ଏ ପାଣି ପିଇକି ଟଏଲେଟ୍ ଯା।
ଯାଉଛି।
ଜିତୁ ଭାଇ ହେରିକା ଅଛନ୍ତି। ହଁ ରେ ଭାଉଜ, କ'ଣ ହେଇଛି? କ'ଣ ମନ ଦୁଃଖ ତମର? ଶୀତ ହଉଛି କି? ଭାଇ, ଏସି ବନ୍ଦ କଲ। ଭାଇ ବଡ଼େଇ, ଏସିଟା ବନ୍ଦ କର। ଇଣ୍ଟରଭାଲରେ ଗୋଟେ ଫଟୋ ସୁଟ୍ ହେଉଛି। ୟାର ଏବେ ଗାର୍ଲଫ୍ରେଣ୍ଡ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଫଟୋଟି ପୋଷ୍ଟ କରିଦେବି। ଆଉ ଯେଉଁମାନେ ହେବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ଦୟାକରି ମୋ ଭଉଣୀମାନେ କଟିଯାଅ। ଯୋଉ ଭଉଣୀମାନେ ଚାହୁଁଛନ୍ତି ୟା ଗାର୍ଲଫ୍ରେଣ୍ଡ ହେବାକୁ, ପ୍ଲିଜ୍ ହେବେନି। ତାର ଅଲରେଡ଼ି ଗାର୍ଲଫ୍ରେଣ୍ଡ ଅଛନ୍ତି। ହଁ, ୟା କଥା ଆଉ କ'ଣ? ଯେଉଁମାନେ ଫଟୋ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଫଟୋ ଦେଖିଦେବି କିଏ ତା ଗାର୍ଲଫ୍ରେଣ୍ଡ।
ୟେସ୍, ମୁଁ ସିଙ୍ଗଲ, ଇଏ ମିଙ୍ଗିଲ।
ୟେସ୍, ମୁଁ ସିଙ୍ଗଲ, ଇଏ ମିଙ୍ଗିଲ।
ତ ମୋର ଗୋଟେ ଇନଷ୍ଟାରୁ ଗୋଟେ ବହୁତ ବଢ଼ିଆ ପାର୍ସଲଟେ ଆସିଛି। ସେ ଯେଉଁ ଯିଏ ମୋତେ ଜୁଏଲାରୀ ପୂର୍ବଥର ଦେଇଥିଲେ, ସରଞ୍ଜିତା ଗ୍ୟାଲେରୀ। ଆଉ ମୁଁ ଏଇଟା ଖୋଲିକି ଦେଖୁଛି କ'ଣ ଆକ୍ଚୁଆଲି ଅଛି ତା ଭିତରେ। ଆଉ ଦେଖନ୍ତୁ, ମୋ ନ୍ୟୁ କଭର ହ୍ୟାଣ୍ଡ ଦେଇଛନ୍ତି। ପ୍ୟାକିଂ ତ ଏତେ ସୁନ୍ଦର ହେଇଛି ଯେ ଖୋଲିବାକୁ ଇଚ୍ଛା ହେଉନି। କେତେବେଳେ ଆସିକି ପହଞ୍ଚିଲାନି, ବଟ୍ ମୁଁ ମାନେ ଓପନ୍ କରିନଥିଲି, ଯେହେତୁ ଭିଡ଼ିଓରେ ଆଣିବି ବୋଲି। ଆକ୍ଚୁଆଲି ଏଇଟା କ'ଣ? କି ସୁନ୍ଦର ହେଇଛି ଏଇଟା। ତ୍ରିଶୁ, ଅଭିଜିତ ଲେଖା ହେଇଛି, ରାବି। ଆଉ ଏଇଟା ଆମର ମ୍ୟାରେଜର ଡେଟ୍ଟା 31/1/2021। କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ହ୍ୟାଣ୍ଡମେଡ଼ ଏଇଟା ସେ ବନେଇକି ଦେଇଛନ୍ତି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଏଇଟା। ମାନେ ମୋତେ ତ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗିଲା, କାରଣ ଏଇଟା ମୋର ମ୍ୟାରେଜ୍ ଡେଟ୍ଟା। ଆଉ ଏମିତି ଗୋଟେ ମୋ ବହୁତ ଇଚ୍ଛା ଥିଲା ମୋର ବି। ଆଉ ଯାହା ହଉ, thank you so much Saranjita. ଆଉ ଏଇଟା ତା ଷ୍ଟାଣ୍ଡ ବି ଦେଇଛି ୟା ସହିତ, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏଇଟାକୁ ଫ୍ରେମ୍ କରିକି ପୁରା ଲଗେଇବି। ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ମୋତେ ବି ବହୁତ ବଢ଼ିଆ ଲାଗିଲା। ଯାହା ହଉ, thank you. ଆଉ ଏଇଟା ହେଉଛି ତାଙ୍କର ହେଉଛି ଇନଷ୍ଟା ଆଇଡ଼ି ଆଉ ତାଙ୍କ ନମ୍ବର। ଆପଣମାନେ ଯଦି ବି ଚାହିଁବେ, ସିଏ ହ୍ୟାଣ୍ଡମେଡ଼୍ କରୁଛନ୍ତି ସବୁକିଛି ଜିନିଷ, ଆପଣ ତାଙ୍କଠୁ ଯାଇକି ଅର୍ଡ଼ର କରିପାରିବେ। ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇଟା, ମୋ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ର ହେଇଛି ପୁରା, ବହୁତ ସୁନ୍ଦର ଲାଗିଲା। Thank you. Anniversary ଆଗରୁ ଗୋଟେ ଗିଫ୍ଟ ଆସିଗଲା ନା, ସେକେଣ୍ଡ ଆନିଭର୍ସରୀ। ଆମ ସେକେଣ୍ଡ ଆନିଭର୍ସରୀ ଆଗରୁ ଗୋଟେ ବଢ଼ିଆ ଗିଫ୍ଟ ଆସିଯାଇଛି। ତମକୁ ଭଲ ଲାଗିଲା ଟି?
ହୁଁ, କେୟାରଫୁଲି ରଖ ଗୋଟେ।
ହଁ।
ଅସନା ହେଇଯିବ।
ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ମାନେ ପୁରା ବହୁତ ମାନେ ଲେହେଙ୍ଗା ହେଇଛି, ପୁରା ବାରାତ ବଢ଼ିଆ ହେଇଛି। ଏଇଟା ସବୁ ନିଜେ ହିଁ ହାତରେ ବନେଇଛନ୍ତି ସେ। ଯେଉଁମାନେ ଚାହିଁବେ ଅର୍ଡ଼ର କରିପାରିବେ ଏଇ ନମ୍ବରରେ। ଆଉ ଏଇଟା ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଏଠି ମେସେଜ୍ କରନ୍ତୁ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ତ ଆପଣମାନେ ଯେମିତି ଦେଖିଲେ, ଆମେ ମୁଭି ଯାଇଥିଲୁ ଆଣ୍ଡ ଏବେ ଟାଇମ୍ ହେଇଗଲାଣି 12:30। ତ ଆଉ କ'ଣ କହିବି, ଆଜି ଟିକେ ମୁଡ଼୍ ଅଫ୍ ହେଇଗଲା ଯେଉଁ ତ୍ରିଶୁଙ୍କ କମ୍ପ୍ଲିକେସନ୍ ପାଇଁ, ପ୍ରେଗନେନ୍ସି କମ୍ପ୍ଲିକେସନ୍ ବହୁତ, ମାନେ ସେ ଯେଉଁ ପାଣି ପିଇବା ଆଉ ଏପଟ ସେପଟ ଏସବୁ ପାଇଁ। ଆଉ ତଥାପି ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲେ ଆଣ୍ଡ କାଲି ସକାଳୁ ୟୁରିନ୍ ଟେଷ୍ଟ ହେବାର ଅଛି ଆଣ୍ଡ ଅଲ୍ଟ୍ରାସାଉଣ୍ଡ ବି ଅଛି। ତ ଟିକେ ରିସ୍କି ସବୁ ଜିନିଷ। ତ ତାକୁ ଯେତେ କହିଲେ ସେ ଟିକେ ଲେଜି ହେଇଯାଉଛି ସବୁବେଳେ, ଚଲାବୁଲା ଟିକେ କମ୍ କରୁଛି। ଆଉ ସେଥିପାଇଁ ମେ ବି କିଛି ପ୍ରୋବ୍ଲେମ୍ କି କିଛି ଭଗବାନ ଡାକୁଛି କିଛି ପ୍ରୋବ୍ଲେମ୍ ନ ହେଇଥାଉ। କାଲି ରିପୋର୍ଟ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।